ମୁଁ ସମ୍ପାଦକ ବମିଖାଲ ଦୁର୍ଗାପୂଜା ସମିତି ଶ୍ରୀ ଅଜୟ କୁମାର ପ୍ରଧାନ। ମୁଁ ପ୍ରଥମେ ଆପଣମାନଙ୍କୁ ଆମ ସମିତି ତରଫରୁ ଜଣାଉଛି ଶାରଦୀୟ ଅଭିନନ୍ଦନ। ପୂଜା ଆମର ଏ ବର୍ଷ 60 ବର୍ଷର ପଦାର୍ପଣ କରୁଛୁ। ସେଥିପାଇଁ ଆମେ ନିଜକୁ ବହୁତ ଗୌରବ ମନେ କରିବା ସାଙ୍ଗେ ସାଙ୍ଗେ ଆମ ବମିଖାଲ ଆଖପାଖ ଅଞ୍ଚଳ ଲୋକମାନେ ସମସ୍ତେ ପ୍ରାୟ ବହୁତ ଉଲ୍ଲସିତ ଅଛନ୍ତି ଏହି ଶାରଦୀୟ ପୂଜା, 60 ବର୍ଷର ଶାରଦୀୟ ପୂଜା ପାଇଁ। ତେଣୁ ଆପଣ ଦେଖିପାରୁଥିବେ ଥିମ୍, ପୂଜାର ଆମର ଥିମ୍ ହେଉଛି, ଆମେ ଏଟାକୁ ଆଣିଛୁ ପୌରାଣିକ ମହାଭାରତର ପ୍ରଣୟ କଥାବସ୍ତୁକୁ ନେଇ, ହସ୍ତିନାପୁର ରାଜପ୍ରାସାଦ, ପାଣ୍ଡବମାନଙ୍କ ରାଜବାଟୀ, ଯେଉଁଠି ଦେଖୁଥିବେ ଆପଣମାନେ ସର୍ବାଗ୍ରେ ଅଛନ୍ତି ହାତୀ, ଏପଟେ ଅଛନ୍ତି ବାଘ। ଆମେ ସମାଜକୁ ଏଇ ମେସେଜଟା ଦେଉଛୁ ଯେ ଆପଣମାନେ ହାତୀ ଏବଂ ବାଘ ତାଙ୍କର ଯତ୍ନ ନିଅନ୍ତୁ ବା ତାକୁ ବଞ୍ଚାନ୍ତୁ, ସମାଜକୁ ତା ସେଥିରେ ବଞ୍ଚାଇବାକୁ ମଧ୍ୟ ସୁଯୋଗ ଦିଅନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଭଲରେ ରହିବା ପାଇଁ, ପଶୁ ପ୍ରାଣୀ ସମ୍ପଦକୁ ବଞ୍ଚାଇବା ପାଇଁ ସୁଯୋଗ ନେବା ପାଇଁ ଆମେ ଲୋକମାନଙ୍କୁ ଏଇ ପେଣ୍ଡାଲ ମାଧ୍ୟମରେ ବାର୍ତ୍ତା ବି ଦେଉଛୁ।
ମୁଁ ତୃଷ୍ଣା ଧର। ମୁଁ ଭୁବନେଶ୍ୱରରେ ଜନ୍ମ, କିନ୍ତୁ ଲାଷ୍ଟ 15 ବର୍ଷ ହେଲାଣି ବାହାରେ ରହୁଛୁ। ଆଉ କେବେ ସୁଯୋଗ ପାଇନଥିଲୁ ଭୁବନେଶ୍ୱର ଆସି ପୂଜା ଦେଖିବା। ଛୋଟବେଳେ ଦେଖୁ, କିନ୍ତୁ ସେଇ ମଜା, ସେଇ ଏତେ ଭଲ ଭଲ ପୂଜା ଭୁବନେଶ୍ୱରରେ, ବହୁତ ଭଲ ଲାଗୁଛି ଦେଖି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ବହୁତ ଡିଫରେନ୍ସ। ପିଲାବେଳେ ଲାଇଟନିଂ ଏତେ ହେଉନଥିଲା, ବଟ୍ ଏବେ ପୂଜା ଗୁଡ଼ିକ ବହୁତ ଲାଇଟନିଂ ଆଉ ଥିମ୍ ବେସିସ୍ ପୂଜା ଏବେ ହେଉଛି। ସବୁ ପୂଜା ମଣ୍ଡପ ଝାରପଡ଼ାଠୁ ଆରମ୍ଭ କରି ବମିଖାଲ, ରସୁଲଗଡ଼, ନୂଆ ବରମୁଣ୍ଡା, ପଳାଶୁଣି, ସମସ୍ତେ ବହୁତ ଭଲ ଭଲ ପେଣ୍ଡାଲ କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଆଉ ପୂଜାର ମାହୋଲଟା ଆରମ୍ଭ ହେଇଗଲାଣି, ଆଗକୁ ଆହୁରି ବୁଲିବାର ଅଛି।
My name is Stuti Tilak Pal and I basically live near Bomikhal. From the last 10 years I was out of Bhubaneswar, but recently I have come to Bhubaneswar. Here I have experienced a lot of festivals being celebrated. One of these was Durga Puja, and near my home I saw this Bomikhal Durga Puja committee. This is an awesome puja and it has took an idea from Hastinapur temple at the south, and it is a very good idea. So I would really appreciate Bomikhal Durga Puja committee to have this idea and innovation.